କଏଦ ହେଲା ପ୍ରକୃତିର କରାଳ ରୂପ। ଭାରତ-ଚୀନ୍ ସୀମାନ୍ତ ଲତା ଗ୍ରାମ ନିକଟରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ଭୟଙ୍କର ବନ୍ୟା ଜଳ। ମାତ୍ର କେଇ ସେକେଣ୍ଡରେ ଭାସିଗଲା ଲୁହା ପୋଲ, ଭାସିଗଲା ବର୍ଡର ରୋଡ୍ସର ପ୍ରମୁଖ ଭ୍ୟାଲି ବ୍ରିଜ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଆଉ ଏସୟୁଭି ଚାଳକ। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି କେତେ ଭୟଙ୍କର ଇଏ ପାହାଡ଼ ଅଞ୍ଚଳରୁ ମାଟି ଅତଡ଼ା ଧସି ଆସିଛି ବା ପାଣି ସହିତ ମାଟି ଧୋଇ ହୋଇ ଆସିଛି। ବଡ଼ ବଡ଼ ଜେସିବି ଟ୍ରକ୍ ମଧ୍ୟ ଏ ମାଟି ଆଉ ମିଶା ପାଣିରେ ଧୋଇ ହୋଇ ଭାସି ଯାଉଛନ୍ତି, ଆଗକୁ ଠେଲି ହେଇ ଚାଲି ଯାଉଛନ୍ତି, ଯାହା ଦେଖିବାକୁ ମିଳୁଛି। ଏସଡିଆରଏଫ, ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ ତରଫରୁ ତିଆରି କରାଯାଇଥିବା ଇଏ ଲୁହା ପୋଲ ମଧ୍ୟ ମାଟି ଅତଡ଼ାରେ ଭସାଇ ନେଇଛି। ଜେସିବି ମଧ୍ୟ ଭାସି ଯାଇଥିବାର ଦେଖିବାକୁ ମିଳୁଛି। ଆପଣ କିଛି ସମୟ ପୂର୍ବର ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲୁହାର ବ୍ରିଜଟି ଯାହା ଯେଉଁ ସ୍ଥାନରେ ରହିବା କଥା ସେଇଠି ଥିଲା, କିନ୍ତୁ ଅଚାନକ ପାହାଡ଼ ଉପରୁ ଏତେ ମାତ୍ରାରେ ମାଟି ଅତଡ଼ା ଆସିଲା, ପାଣି ସହିତ ମିଶିକି ଆସିଲା କି ସେଇ ବ୍ରିଜକୁ, ଲୁହାର ବ୍ରିଜକୁ, ଏତେ ବଡ଼ ଲୁହାର ବ୍ରିଜକୁ ସମ୍ପୂର୍ଣ୍ଣ ଭାବରେ ତଳକୁ ଧୋଇ ନେଇଯାଉଛି। ଆପଣ ଦେଖିପାରୁଛନ୍ତି ପ୍ରକୃତିର କରାଳ ରୂପ ବିଭୀଷିକା କେମିତି ସୃଷ୍ଟି କରିପାରେ। ଉତ୍ତରାଖଣ୍ଡର ଚାମୋଲିରେ ପ୍ରକୃତିର ଇଏ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ବର୍ଷା ହୁଏ, ସେତେବେଳେ ପାହାଡ଼ିଆ ଉପର ଭାଗରୁ ମାଟି ଅତଡ଼ା ତା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଭାସି ଆଗକୁ ଚାଲି ଆସେ। ଆପଣ ଅତି ନିକଟରେ ଯେଉଁ ଭିଜୁଆଲ ନିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି ଜେସିବି ମେସିନ୍ ଥିଲା, ଗାଡ଼ି ଥିଲା, କାମ ଚାଲିଥିଲା, କିନ୍ତୁ ଅଚାନକ ଏଭଳି ଭାବରେ ପାଣି ମାଡ଼ି ଆସିଥିଲା। ଲୋକମାନେ କିଛି ବୁଝିବା ପୂର୍ବରୁ ସବୁ କିଛି ଧୋଇକି ନେଇକି ଚାଲିଗଲା। ଜେସିବି ଚଲାଉଥିବା ଡ୍ରାଇଭର ମଧ୍ୟ ସେ ଭିତରେ ଥିଲେ, ଅପରେଟର ଥିଲେ ଏବଂ ଆଖପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭସାଇ ନେଇଛି। ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି କି କେତେ ଭୟଙ୍କର ମାତ୍ରାରେ ଇଏ ପାଣି ମାଟି ସହିତ ମାଡ଼ି ଆସୁଛି ତଳ ଆଡ଼କୁ। ମୋ ସହିତ ପ୍ରଜ୍ଞା ପାରମିତା ପତି ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଇଏ ପୁଣି ଥରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି ପାହାଡ଼ିଆ ଅଞ୍ଚଳରେ ଉତ୍ତରାଖଣ୍ଡ ଚାମୋଲିରେ। କେମିତି ଭୟଙ୍କର ଭାବରେ ଇଏ ମାଟି ଆଉ ପାଣି ମାଡ଼ି ଆସୁଛି ତଳକୁ ଆଉ ସବୁ କିଛି ଭସେଇ ନେଉଛି। ଆଗରେ କେତେ ବଡ଼ ବଡ଼ ଲୁହାର ବ୍ରିଜ ମଧ୍ୟ କିଛି ନୁହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯୋଉ ଫ୍ଲାଶ ଫ୍ଲଡ ଆସୁଛି, ଅର୍ଥାତ୍ ବାଦଲ ଫଟା ବର୍ଷା ହେଇଛି, ଇଏ ବାଦଲ ଫଟା ବର୍ଷାରେ ବ୍ରିଜକୁ ମଧ୍ୟ ଭସେଇ ନେଇଛି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଯେ ମଲାରି ଯାହାକି ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅଛି, ସେ ଚମୋଲି ଜିଲ୍ଲାରେ ଭୟଙ୍କର ବର୍ଷା ପରବର୍ତ୍ତୀ ସମୟରେ ଯୋଉ ବାଦଲ ଫଟା ବର୍ଷା ହେଇଛି, ହଠାତ୍ କାଦୁଅ ମିଶା ପାଣି ମାଡି ଆସୁଛି ଆଉ ଯଦ୍ୱାରା କି ପୋଲ ଯାହା ଅଛି ତାକୁ ମଧ୍ୟ ଭସେଇ ନେଇ ଯାଉଛି। ତ ଇଏ ପ୍ରକୃତିର କରାଳ ରୂପ ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ସେଠିକାର ବାସିନ୍ଦା ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଇଏ ଦୃଶ୍ୟ କିଛି ଯଦିଓ ମୁଁ କହିବି ନୂଆ ନୁହେଁ, କାହିଁକିନା ଉତ୍ତରାଖଣ୍ଡରେ ପ୍ରତି ବର୍ଷ ଏଭଳିଆ ହିଁ ଚିତ୍ର ସାମ୍ନାକୁ ଆସିଥାଏ। ଯୋଉ ସମୟରେ ବର୍ଷା ହୁଏ, ବାଦଲ ଫଟା ବର୍ଷା ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଏମିତିକା ସାମ୍ନାକୁ ଆସିଥାଏ। ତ ବର୍ତ୍ତମାନ ଇଏ ଘଟଣା ପରେ ବର୍ତ୍ତମାନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଇଏ ମଧ୍ୟ ରିଲିଫ ବଣ୍ଟନ ଆରମ୍ଭ କରିଛନ୍ତି, ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିଛନ୍ତି। ଆଉ ଯେମିତି ଲୋକଙ୍କର ଧନ ଜୀବନ ସୁରକ୍ଷିତ ରହିପାରିବ ସେ ବାବଦରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଯେମିତି ଧନ ଜୀବନକୁ ନଷ୍ଟ କରାଯାଇ ପାରିବ ପଦକ୍ଷେପ ନେଇକି କାମ କରାଯାଉଛି। ସେପଟେ ପୋଲିସ, ଜିଲ୍ଲା ପ୍ରଶାସନ, ଏସଡିଆରଏଫ, ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ହେଇଛି ଏବଂ ଯୋଉ ଜାଗାରୁ ବି ଏଭଳିଆ ଚିତ୍ର ବା ଦୃଶ୍ୟର ଚିତ୍ର ସାମ୍ନାକୁ ଆସୁଛି ତାଙ୍କୁ ମଧ୍ୟ ତୁରନ୍ତ ସେ ଜାଗାରୁ ଉଦ୍ଧାର କରିବା ପାଇଁ ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ତମାମ ଡ୍ରେନ୍ ଓଭରଫ୍ଲୋ ହେବାକୁ ଲାଗିଲାଣି, ଯାହାକି ବର୍ତ୍ତମାନ ବ୍ରିଜ ଡ୍ୟାମେଜ କରୁଛି। ପରବର୍ତ୍ତୀ ସମୟରେ ଅନେକ ଜାଗାରେ ଡ୍ୟାମର ବର୍ଷା ହେବା ଫଳରେ ପାଣି ନଦୀ ଗୁଡିକ ଫୁଲୁଛି ଏବଂ ଡ୍ୟାମର ଜଳସ୍ତର ମଧ୍ୟ ବଢିବାରେ ଲାଗୁଛି। ଆଉ ଗେଟ୍ ଖୋଲିବା ପରେ ହଉଛି ପାଣିର ଜଳସ୍ତର ବଢି ବଢି ଯିବା, ଯୋଉଥିପାଇଁ କି ବର୍ତ୍ତମାନ ହଉଛି ଅନେକ ନଦୀ ବର୍ତ୍ତମାନ ମଧ୍ୟ ଖୋଲିକି ରହିଛି, ମୁଖ୍ୟତଃ ଚାମୋଲି। ସେପଟେ ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିକୁ ନେଇକି ତ କୌଣସି ସେମିତି ସୂଚନା ନାହିଁ, କିନ୍ତୁ ଆମେ ଦେଖିଥାଉ ଯେ ପ୍ରତି ବର୍ଷ ଏଭଳି ବନ୍ୟା ଆସିଲା ମାନେ ହିଁ ଅନେକ ଧନଜୀବନ ନଷ୍ଟ ହୋଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସୂଚନା ନାହିଁ। କିନ୍ତୁ 15ରୁ 16 ଭିଲେଜ ଯୋଉଟା ଅଛି, ଗାଁ ଯୋଉଟା ଅଛି, ସେମାନେ ଯାହାକି ବ୍ରିଜ ପାଖାପାଖି ଥିଲେ ସେମାନେ ମଧ୍ୟ ଆତଙ୍କରେ ଅଛନ୍ତି ଯେ ସ୍ଥିତି ଯେହେତୁ ଏବେ ବି କଣ୍ଟ୍ରୋଲକୁ ଆସିନାହିଁ, ତେଣୁ ସେମାନେ ମଧ୍ୟ ଆତଙ୍କରେ ଜୀବନଯାପନ କରୁଛନ୍ତି।
ନିହାତି ଯେଉଁ ଚିତ୍ର ବାବଦରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଏ ଚିତ୍ର କେତେ ଭୟଙ୍କର ତାହା ଜଣାପଡ଼ୁଛି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଦୃଶ୍ୟ, ଇଏ ହେଉଛି ଉତ୍ତରାଖଣ୍ଡର ଚାମୋଲିରେ।
ପ୍ରତ୍ୟେକ ବର୍ଷ ବନ୍ୟା ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ଏଇଭଳି ମାଟି ଅତଡ଼ା ଧସିକି ଆସିଥାଏ। ପାହାଡ଼ ଉପରଭାଗରେ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହୁଏ, ଯେତେବେଳେ ଅଚାନକ ବାଦଲ ଫଟା ବର୍ଷା ହୁଏ, ସେତେବେଳେ ଉପର ଭାଗରୁ ପାଣି ସହିତ ମାଟି ଅତଡ଼ା, ତା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଭାସି ଆସିଥାଏ। କିନ୍ତୁ କେତେ ବେଗରେ ଇଏ ପାଣି ଆଗକୁ ମାଡ଼ି ଆସୁଛି ବା ତଳ ଆଡ଼କୁ ମାଡ଼ି ଆସୁଛି, ଆପଣ ଦେଖନ୍ତୁ। ଯେଉଁ ଲୁହା ବ୍ରିଜଟି ତିଆରି କରାଯାଇଥିଲା, ପାଖାପାଖି ଏ ଲୁହା ବ୍ରିଜ୍ର ଓଜନ ଅଧିକ ହେବ ଏବଂ ଏ ଲୁହା ବ୍ରିଜ୍କୁ ସାଧାରଣତଃ ଲୋକମାନେ ମଧ୍ୟ ରଖିବା କଷ୍ଟକର। ସେଥିପାଇଁ ବଡ଼ ବଡ଼ ମେସିନ୍ ଜରିଆରେ ଏ ଲୁହା ବ୍ରିଜ୍କୁ ସେଇଠି ରଖାଯାଉଛି, କେମିତି ଦୁଇ ପଟକୁ ସଂଯୋଗ ହେଇପାରିବ। କିନ୍ତୁ ପାଣି ଆଉ ପଥରର ଯେଉଁ ମାଟି ଅତଡ଼ା ଆସୁଥିବା ଇଏ ପାଣିର ସ୍ରୋତର ବେଗ ଏତେ ଅଧିକ କି ଲୁହା ବ୍ରିଜ୍କୁ କେତେ ବାଟ ପର୍ଯ୍ୟନ୍ତ ସେ ଧସେଇ ନେଇଯାଉଛି, ଆପଣମାନେ ଏ ଚିତ୍ରରୁ ଦେଖିଲେ ଅନୁମାନ କରିଥାଇପାରିବେ କି କେତେ ଭୟଙ୍କର ଭାବରେ ଉତ୍ତରାଖଣ୍ଡ ଚାମୋଲିରେ ଇଏ ଫ୍ଲାସ୍ ଫ୍ଲଡ୍ ପରେ ମାଟି ଅତଡ଼ା ତଳକୁ ଆସିଛି। ପାହାଡ଼ିଆ ଅଞ୍ଚଳରେ ସବୁକିଛି ଭସେଇ ନେଉଛି। ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବ୍ରିଜ୍ ମଧ୍ୟ ଏ ମାଟି ପାହାଡ଼ରୁ ଆସୁଥିବା ପାଣି ଆଗରେ କିଛି ନୁହଁ, ସେଇଭଳି ପ୍ରମାଣିତ ହୋଇଛି। ଅଚାନକ ଶୁଖିଲା ଥିଲା, ପାଣି ନଥିଲା, କିନ୍ତୁ ମାଟି ଆଉ ପାଣି, ପଥର ଖଣ୍ଡ, ବଡ଼ ବଡ଼ ପଥର ଖଣ୍ଡ ଏତେ ଜୋରରେ ମିଶିକି ଆସିଲା, କେହି କିଛି ବୁଝିବା ପୂର୍ବରୁ ସବୁକିଛି ଭସେଇ।